କ'ଣ ଚୁଟିଟା ଅବାଗିଆ ହେଇଯାଇଛି ଆ? ଆପଣ ଆପଣଙ୍କ ଫୋନ୍କୁ ସେଫ୍ ଆଉ ସିକ୍ୟୋର କରିବା ପାଇଁ ବହୁତ ସାରା ଲକ୍ ବ୍ୟବହାର କରୁଥିବେ। କିଏ ପିନ୍ ଲକ୍ ପକାଉଥିବ, କିଏ ପ୍ୟାଟର୍ନ ଲକ୍ ପକାଉଥିବ, କିଏ ଫିଙ୍ଗର ଲକ୍ ପକାଉଥିବ, ତ କିଏ ଫେସ୍ ଲକ୍ ପକାଉଥିବ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଆଉ ଏକ ୟୁନିକ୍ ଲକ୍ ବିଷୟରେ ଜଣାଇବାକୁ ଯାଉଛି। ଯଦି ଆପଣ ଏଭଳି ଲକ୍ ଆପଣଙ୍କ ଫୋନ୍ରେ ପକାଉଛନ୍ତି ଆଉ କାହା ଆଗରେ ଦେଖେଇକି ବି ଆପଣଙ୍କ ଫୋନ୍କୁ ଅନଲକ୍ କରୁଛନ୍ତି, ତାପରେ ତାକୁ କହିବେ, "ଭାଇ, ତୁ ତ ଏବେ ଦେଖିଲୁ ମୋ ଫୋନ୍କୁ ଅନଲକ୍ କଲୁ", ସେ ଚାହିଁଲେ ବି ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବ ନାହିଁ।
ये बड़ी अच्छी बात कही है।
ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଲକ୍ ସ୍କ୍ରିନ୍ର ଆପ୍ଲିକେସନ୍ ଆବଶ୍ୟକ ରହିଛି। ସେ ଲକ୍ ସ୍କ୍ରିନ୍ ଆପ୍ଲିକେସନ୍ ନାଁଟି କ'ଣ, ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ୍ କରି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ ପଚାରିବ। ଆପଣ ଆପଣଙ୍କ ହିସାବରେ ଯେଉଁଟାର ଆନ୍ସର୍ ଦେବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ତାର ଆନ୍ସର୍ଟି ଦେଇଦେବେ। ଦେଇସାରିବା ପରେ ଏଠି ଆପଣଙ୍କୁ ସେଟ୍ର ଅପସନ୍ ଆସିବ। ସିମ୍ପଲି ସେଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଇନେବୁଲ୍ ଲକ୍ ସ୍କ୍ରିନ୍ର ଅପସନ୍ ଆସିବ। ସିମ୍ପଲି ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ସିମ୍ପଲି ଆପଣ ସେଇଟାକୁ ଅନ୍ କରିନେବେ। ତାପରେ ପୁଣି ଏଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଯେଉଁ ନକ୍ ଲକ୍ର ଅପସନ୍ ଅଛି ଫାଷ୍ଟରେ, ସିମ୍ପଲି ଆପଣ ଏଠି ସିଲେକ୍ଟ କରିନେବେ। ତ ସିମ୍ପଲି ମୁଁ ଏଠି ସିରେ କ୍ଲିକ୍ କଲି, ତାପରେ ଏରେ କ୍ଲିକ୍ କଲି, ତାପରେ ବିରେ କ୍ଲିକ୍ କଲି, ତାପରେ ଡିରେ କ୍ଲିକ୍ କଲି। ମାନେ CABD ମୁଁ ଏଇଟା ରଖିଲି। ପୁଣି ନେକ୍ସଟ କଲି। ତାପରେ ପୁଣି ଆଉ ଥରେ CABD ଆଉ ଥରେ କ୍ଲିକ୍ କଲି। ତାପରେ କନଫର୍ମ ଉପରେ କ୍ଲିକ୍ କରିନେଲି। ଆପଣ ଚାହିଁଲେ ଏଠି ଚେଞ୍ଜ ୱାଲପେପର ଉପରେ କ୍ଲିକ୍ କରିକି ୱାଲପେପରକୁ ଚେଞ୍ଜ କରିପାରିବେ। ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ପାସୱାର୍ଡ଼କୁ ବି ଚେଞ୍ଜ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ଆପ୍ ଲକ୍ର ବି ଅପସନ୍ ଅଛି। ଆପଣ ଚାହିଁଲେ ଆପ୍ ଲକ୍ ମଧ୍ୟ ଏଥିରେ କରି ନେଇପାରିବେ। ତ ଏତିକି କରିସାରିଲା ପରେ ମୁଁ ଏବେ ମୋ ଫୋନ୍କୁ ଲକ୍ କରୁଛି। ତ ସିମ୍ପଲି ମୁଁ ସେଠି ଦେଇଥିଲି CABD। ଦେଖିପାରୁଥିବେ, ମୁଁ ଯେତେବେଳେ କ୍ଲିକ୍ କଲି, ମୋ ଫୋନ୍ଟି କେଉଁ ଭାବରେ ଅନଲକ୍ ହୋଇଗଲା। ଆଉ ଥରେ ବି ସିମ୍ପଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତଳେ ଥିଲା ସି, ଏଠି ଥିଲା ବି, ଏଠି ଥିଲା ଏ, ଏଠି ଥିଲା ଡି। ସେମିତି ଦେଖିପାରୁଥିବେ, ମୁଁ ଏଠି ଯେତେବେଳେ କ୍ଲିକ୍ କରୁଛି, ମୋ ଫୋନ୍ଟି ଅଟୋମେଟିକ୍ କେଉଁ ଭାବରେ ଅନଲକ୍ ହୋଇଯାଉଛି। ଏଇଭଳି ଭାବରେ କରିକି ଯଦି ଆପଣ ଏବେ ଆପଣଙ୍କ ଫୋନ୍କୁ କୌଣସି ବି ଜାଗାରେ ଦେବେ, ତାପରେ ସେ ଚାହିଁଲେ ବି, ସେ ଯେତେବେଳେ କ୍ଲିକ୍ କରିବ, କେଉଁଠି ଆପଣ କ୍ଲିକ୍ କଲେ ସେ ତ ଜାଣିପାରିବନି, ଯାହାଦ୍ୱାରା କି ସେ ଚାହିଁଲେ ବି ଆପଣଙ୍କ ଫୋନ୍କୁ ଅନଲକ୍ କରିପାରିବ ନାହିଁ। ନକ୍ ଲକ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।